ସ୍ୱାଧୀନତା ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ଆହ୍ୱାନ ଦେଲେ ମାଓବାଦୀ। ସ୍କୁଲ ପରିସରରେ ଲାଗିଲା ପୋଷ୍ଟର। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅବହେଳା କରୁଥିବା ପ୍ରତିବାଦରେ ଲାଗିଲା ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା କଲରାପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମେନପୁର ମାଓ ଡିଭିଜନ ପକ୍ଷରୁ ମାଓ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅବହେଳା କରୁଛନ୍ତି। ଗାଁଗୁଡ଼ିକୁ ରାସ୍ତା, ସ୍କୁଲ, ପାନୀୟ ଜଳ ଓ ଆଦିବାସୀମାନଙ୍କୁ ଜମି ପଟ୍ଟା ଦିଆଯାଉନଥିବା ପ୍ରତିବାଦରେ ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିବା ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଗତକାଲି ରାତିରେ ଏହି ବ୍ୟାନର ଲଗାଯାଇଥିବା କଲରାପଡ଼ା ସ୍କୁଲର ଶିକ୍ଷକ କହିଛନ୍ତି।
ଦେଖିନି। ମୁଁ କାଲି ସ୍କୁଲ ଛୁଟି କରିକି 4:30ରେ ଉମରକୋଟ ଯାଇଥିଲି ଆଉ ଉମରକୋଟରୁ 10:20ରେ ସ୍କୁଲକୁ ଫେରିଲି। ସ୍କୁଲକୁ ଫେରିଲା ପରେ ପୋଷ୍ଟରଟା ଦେଖିଲି ଆଉ ପଢ଼ିଲି। ତାପରେ ଗାଁ ସ୍କୁଲ ସଭାପତିକୁ ଆଉ ଗାଁ ଲୋକକୁ ଡାକିକି ଦେଖିଲି, ସେମାନେ ବି ପଢ଼ିଲେ ଆଉ ସେମାନେ କିଛି ସମୟ ମୋତେ ସାହାଯ୍ୟ କଲେ। ସେ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବା ପାଇଁ ଲେଖା ହେଇଛି। ସେ କଳା ପତାକାରେ ସାର୍ ହ୍ୱାଇଟ୍ ପେଣ୍ଟରେ ଲେଖା ହେଇଛି।
ଆଉ?
ଆଉ ଗୋଟେ ହ୍ୱାଇଟ୍ ପେପରରେ ରେଡ଼୍ ଅକ୍ଷର ଲେଖା ହେଇଛି।
ସେଇଟା କ'ଣ ଲେଖା ହେଇଥିଲା?
ସେଟା ସେ ଆଦିବାସୀମାନଙ୍କର ବିଷୟରେ ଲେଖା ହେଇଥିଲା।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।